ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆଜି କୋଟିଆ ବିବାଦକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ସୁପ୍ରିମକୋର୍ଟରେ ଆଜି 12 ନମ୍ବର ଆଇଟମ୍ ରହିଛି। କୋଟିଆ ମାମଲାରେ ଏମ୍ ଖାନୱିଲକର ଯେ ବିଚାରପତି ରହିଛନ୍ତି, ତାଙ୍କରି ଖଣ୍ଡପୀଠରେ, ଦୁଇଜଣିଆ ଖଣ୍ଡପୀଠ ଏହାର ବିଚାର କରିବେ। ତେବେ ଓଡ଼ିଶା ପ୍ରସ୍ତୁତ ରହିଛି। ଆନ୍ଧ୍ରପ୍ରଦେଶ ଯେଭଳି ଭାବେ ଜବାବ ରଖିଛି ବା ସତ୍ୟପାଠ 50 ପୃଷ୍ଠାର ଦେଇଛି, ଆନ୍ଧ୍ରପ୍ରଦେଶ ଯୁକ୍ତି ବାଢ଼ିଛି ଯେ 1952ରୁ ଇଲେକ୍ସନ୍ କରିଆସୁଛି ସେଇ ତିନୋଟି ଗ୍ରାମରେ ଏବଂ ସେଠାରେ 2006ରେ, 2013ରେ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, 2014ରେ ସାଧାରଣ ନିର୍ବାଚନ କରାଯାଇଥିଲା ଏବଂ ଅନେକ ବିକାଶମୂଳକ କାର୍ଯ୍ୟ ଆନ୍ଧ୍ରପ୍ରଦେଶ ସରକାର କରିଛନ୍ତି। ତାର ପ୍ରତିଜବାବ ଦେବା ପାଇଁ ଓଡ଼ିଶା ସରକାର ମଧ୍ୟ ସମସ୍ତ ଡକ୍ୟୁମେଣ୍ଟ, ନଥିପତ୍ର ପ୍ରମାଣ ସହିତ ଯୋଗାଡ଼ କରିସାରିଛନ୍ତି ଏବଂ ଓଡ଼ିଶାର ଲିଗାଲ ଟିମ୍ ପ୍ରସ୍ତୁତ ଅଛନ୍ତି। ଆଜି ପ୍ରତିଜବାବ ଦେଇପାରନ୍ତି। ଓଡ଼ିଶା ପକ୍ଷରୁ ଆଇନଜୀବୀମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ଡକ୍ୟୁମେଣ୍ଟ, ବଳିଷ୍ଠ ଡକ୍ୟୁମେଣ୍ଟ ଗୁଡ଼ିକ ଅଛି, ତାକୁ ମଧ୍ୟ ଆଜି ପ୍ରଦାନ କରିପାରନ୍ତି। ତା ଭିତରୁ 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ତାର ରିପୋର୍ଟ ଅଛି। ତା ସହିତ 2014, 2019ରେ ସାଧାରଣ ଇଲେକ୍ସନର ମଧ୍ୟ ପ୍ରମାଣ ଓଡ଼ିଶା ପାଖରେ ରହିଛି। ବିକାଶମୂଳକ କାର୍ଯ୍ୟ ଅନେକ ଓଡ଼ିଶା କରିଛି। ଏନ୍ଆର୍ଜିଏ କାର୍ଯ୍ୟ ହେଇଛି, ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ହିତାଧିକାରୀ ସେଠାରେ ଲାଭାନ୍ୱିତ ହୋଇଛନ୍ତି, ସ୍କୁଲ ଘର ହୋଇଛି, ହସ୍ପିଟାଲ ହେଇଛି, ଯାହାକୁ ଆଧାର କରି ପ୍ରମାଣ ସହିତ ଓଡ଼ିଶା ସରକାର ଆଜି ସୁପ୍ରିମକୋର୍ଟରେ ଦାଖଲ କରିପାରନ୍ତି ଏବଂ ବଳିଷ୍ଠ ଯୁକ୍ତି ମାଧ୍ୟମରେ ଓଡ଼ିଶାର ହାତମୁଠାକୁ କିଭଳି ଟାଣ କରାଯିବ ବା ଆନ୍ଧ୍ର ସରକାର ବାରମ୍ବାର ଯେଭଳି ଭାବେ ସ୍ଥିତାବସ୍ଥା ବଜାୟ ରଖିନାହିଁ ଏବଂ କୋର୍ଟରେ ମିଛ କହିଛି ବା କୋର୍ଟରେ ଯେଭଳି ଭାବେ ଦସ୍ତାବିଜ ଦେଉଛି ବା ପ୍ରମାଣ ଦେଉଛି ଯେ ସେଠାରେ ସେ ତିନୋଟି ଗାଁ ଉପରେ ଆନ୍ଧ୍ର ସରକାରର କବ୍ଜା ରହିଛି ଏବଂ 1952 ମସିହାରୁ ଇଲେକ୍ସନ୍ କରି ଆସୁଛି, ଗୋଟେ ପ୍ରକାର ଆଟାଚମେଣ୍ଟରେ ଫଟୋ ସହିତ ପ୍ରମାଣ ଦେବାକୁ ଚେଷ୍ଟା କରିଛି ଆନ୍ଧ୍ର ସରକାର। କିନ୍ତୁ ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ବଳିଷ୍ଠ ଯୁକ୍ତି, ବଳିଷ୍ଠ ପ୍ରମାଣ, ତଥ୍ୟ ସବୁକିଛି ରହିଛି। ଗତକାଲି ମଧ୍ୟ ଆମେ ଦେଖୁଥିଲୁ, କୋରାପୁଟ କଲେକ୍ଟରଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଲିଗାଲ ଟିମ୍ ଓଡ଼ିଶାର ଆଲୋଚନା କରୁଥିଲେ। ବାରମ୍ବାର ଡକୁମେଣ୍ଟ ଆଦାନ ପ୍ରଦାନ ମଧ୍ୟ କରାଯାଉଥିଲା। କ'ଣ ଯୁକ୍ତି ବାଢ଼ିବେ ସେ ନେଇ ମଧ୍ୟ ଗତକାଲି ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଏଆର୍ଓ ଯେଉଁ ଅଛନ୍ତି ଶିବଶଙ୍କର ମିଶ୍ର। ଏବଂ ଆଜି ଇଏ ଡକ୍ୟୁମେଣ୍ଟ ଦେବେ ଏବଂ ଆଜି ମଧ୍ୟ ଗୋଟେ ସୂଚନା ମିଳୁଛି, ସମୟ ମାଗିପାରନ୍ତି। ଆଉ କିଛି ସମୟ ଓଡ଼ିଶାକୁ ଆବଶ୍ୟକତା ରହିଛି ଡକ୍ୟୁମେଣ୍ଟ ଫାଇଲ୍ କରିବା ପାଇଁ। ଏହା କୋର୍ଟ ଉପରେ ଯେତେବେଳେ ଚାଲିବ, ଏ 12 ନମ୍ବର ଆଇଟମ୍ ରହିଛି, ଯେତେବେଳେ କୋର୍ଟ ଶୁଣାଣି କରିବେ ସେତେବେଳେ କ'ଣ ଓଡ଼ିଶା ଟିମ୍ କହୁଛି ଏବଂ ଆନ୍ଧ୍ର ସରକାର କ'ଣ ଯୁକ୍ତି ଉପସ୍ଥାପନ କରୁଛନ୍ତି, ତା ସେତେବେଳେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଶିବାନନ୍ଦ, କହିପାରିବା କି ଯେହେତୁ 1952ରୁ ଆନ୍ଧ୍ର କହୁଛି ନିର୍ବାଚନ କରିଆସୁଛି କୋଟିଆରେ, ତେଣୁ ତାକୁ କାଉଣ୍ଟର କରିବାକୁ ଯାଇ ଓଡ଼ିଶା ହୁଏତ ଆଉ କିଛି ଅଧିକ ସମୟ ମାଗିପାରେ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ?
ନିଶ୍ଚିତ ଭାବେ ଯେତେବେଳେ ଆମେ ଲିଗାଲ ଟିମ୍ଙ୍କ ସହିତ ଆଲୋଚନା କରୁଥିଲୁ, ଓଡ଼ିଶା ଲିଗାଲ ଟିମ୍ କହୁଛି ଯେ ତାଙ୍କ ପାଖରେ 100% ଡକ୍ୟୁମେଣ୍ଟ ଆସି ପହଞ୍ଚି ସାରିଛି। ତାଙ୍କୁ କମ୍ପାଇଲ୍ କରିବା ପାଇଁ ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟକୁ ପ୍ରଦାନ କରିବା ପାଇଁ କିଛି ସମୟ ତାଙ୍କୁ ଆବଶ୍ୟକତା ରହିଛି, କାରଣ ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ଡକ୍ୟୁମେଣ୍ଟ ଯୋଗାଡ଼ କରିଛନ୍ତି। ହୁଏତ ଆଜି ସମୟ ମାଗିପାରନ୍ତି କୋର୍ଟକୁ, ନଚେତ୍ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରିପାରେସନ୍ ବା ଯେଭଳି ଭାବେ ଡକ୍ୟୁମେଣ୍ଟେସନ୍ ଆସି ପହଞ୍ଚିଛି ଓଡ଼ିଶା ଲିଗାଲ ଟିମ୍ ପାଖରେ, ତାକୁ କମ୍ପାଇଲ୍ କରିକି ଦେଇପାରନ୍ତି। ଅପେକ୍ଷା କରିବାକୁ ପଡ଼ିବ କୋର୍ଟରେ କ'ଣ ଯୁକ୍ତି ବାଢ଼ୁଛନ୍ତି ଓଡ଼ିଶା ସରକାର, ସମୟ ମାଗୁଛନ୍ତି।
ଅପେକ୍ଷା ରହିବ ଯେ କୋର୍ଟ ଆକ୍ଚୁଆଲି କ'ଣ ରାୟ ଦେଉଛନ୍ତି ଏବଂ ତା ସହିତ ଓଡ଼ିଶା ଆଉ କ'ଣ ଯୁକ୍ତି ବାଢ଼ୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।